ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ଆଜି ହେଉଛି ଶୁକ୍ରବାର ଆଉ ଘରକୁ ଆସିସାରିଲାଣି ଅଣ୍ଡା। ଆଜି ଇଚ୍ଛା ହେଲା ଅଣ୍ଡା ତରକାରୀ ଖାଇବାକୁ। ଅଣ୍ଡା ତରକାରୀ ବହୁତ ଦିନ ହେଲା ଖାଇନାହୁଁ। ଅଣ୍ଡା କେହି ଖାଉନାହାନ୍ତି ବୋଲି ଘରେ ହେଉନି। ମୋର କିନ୍ତୁ ଫେଭରେଟ୍ ଅଣ୍ଡା ଆଇଁଷ ଭିତରେ, କାରଣ କଣ୍ଟା ଫଣ୍ଟା କିଛି ବାହାରିବନି, ଆରାମସେ ଖାଇଦେବ, ତେଣୁକରି ମୋର ପ୍ରିୟ। ଆଉ ତେଣୁକରି ଅଣ୍ଡା ପଳେଇ ଆସିଛି, ଅଣ୍ଡା ହେବ। ଆଉ ଚିଙ୍ଗୁଡ଼ି ଶୁଖୁଆ ଅଛି, ତାକୁ ଟିକେ କରିମି ବାପାଙ୍କ ପାଇଁ। ବାପା ଖାଇବେନି ଅଣ୍ଡା। ଚାଲନ୍ତୁ ଯିବା, ରୋଷେଇ କରିଦେବା। ସବୁ କାମ ସରିଲାଣି, ରୋଷେଇ ଆରମ୍ଭ କରିବା। ଆଉ ସାର୍ ଏଇଠି ବସିଥିଲେ, ପଳେଇଲେ। ଗୋଟେ ବଡ଼ ଆକ୍ସିଡେଣ୍ଟ କ'ଣ ହେଇଛି, ସ୍ପଟ୍ ଡେଡ଼୍ ହେଇଯାଇଛି କି କ'ଣ କ'ଣ ଦେଖିବା ପାଇଁ ପଳେଇଲେ। ଏଇଠି ଆମ ଚାରି ଛକରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ଯେତେବେଳେ ଦେଖିବ ସେତେବେଳେ ଆକ୍ସିଡେଣ୍ଟ। ଆଉ ଏଠି ପ୍ଲାଣ୍ଟ ଏରିଆ ପାଇଁ ଟ୍ରକ୍ ଫ୍ରକ୍ ସବୁ ଇଏ ହେଉଛି। ଟ୍ରକ୍ ବାଲା ବେଶୀ ଇଏ ହେଉଛନ୍ତି, ବାଡ଼େଇ ଦେଇକି ପଳାଉଛନ୍ତି ବାଇକ୍ ବାଲାଙ୍କୁ। ଆଉ ବାଡ଼େଇ ଦେଇକି ପଳେଇଛି, ସେ ଲୋକ ପଡ଼ିଛି ପୁରା ରକ୍ତାକ୍ତ ପୁରା ହେଇଛି। କ'ଣ ହେଇଛି କ'ଣ ନାହିଁ ଠିକ୍ ନାହିଁ। ଆଉ ଯାଇଛନ୍ତି ଦେଖିବାକୁ। ଆଉ ମୁଁ ଯାଉଛି ଆରମ୍ଭ କରିଦିଏ। ସବୁ ସରିଲାଣି କାମ, ଖାଲି ମସଲା ବଟା ହେବ, ତରକାରୀ ହେବ, ହେଇସାରିଲାଣି ସବୁ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା। ଆଉ ଆଜିର ଦିନ କେମିତି କଟୁଛି, କେମିତି କ'ଣ ଚାଲିଛି, ପୁଅ କ'ଣ ଚଗଲା ହେଉଛି। ପୁଅକୁ ସୀମା ନେଇକି ଯାଇଛି ସେଇଆଡ଼େ କୁଆଡ଼େ ସାଇକେଲ, ତା ସାଇକେଲ ନେଇକି ଯାଇଛି, ଚଲାଉଛି। ଆଉ ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କ'ଣ ଭଲ ଅଛି କି ଖରାପ ଅଛି ଦିନ ଜଣା ନାହିଁ। କେମିତି ଆରମ୍ଭ ହେଉଛି। ଭଲ ତ ଆରମ୍ଭ ହେଇଛି, ଖୁସିରେ ଆରମ୍ଭ ହେଇଛି। ଦେଖାଯାଉ ଦିନଟା ମାନେ କେମିତି ଆରମ୍ଭ ଯାଉଛି, କଟୁଛି। ଚାଲନ୍ତୁ ଯିବା, ରୋଷେଇବାସ କରିଦେବା। କରିଦେଇ ସାରିଲା ପରେ ଖାଇଲା ବେଳକୁ କଥା ହେବା। କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିଦେବା। ଅଣ୍ଡା ଏଠି ଭାଜୁଛି। ଅଣ୍ଡା ତରକାରୀ ପାଇଁ ଆଳୁ ଭାଜି ଦେଇଛି। ଏଠି ପିଆଜ ଫିଆଜ ସବୁ କାଟି ଦେଇଛି। ପିଆଜ ବିଲାତି ପକାଇ ଦେଇଛି। ପିଆଜ ବିଲାତି ହେଇଗଲା, ଅଣ୍ଡା ଭାଜି ରଖିଦେଇଛି। ମସଲା କଷିଦେବା। କଷି ଦେଇକି ହେଇଗଲା, ମସଲା ହେଇଗଲା, ପାଣି ଦେଇଦେବା, ଫୁଟିଗଲେ କାଟିଦେବା। ହେଇଗଲା ଆମର ଅଣ୍ଡା ତରକାରୀ, ପୁରା ଟେଷ୍ଟି। ଚାଲନ୍ତୁ କରିବା ଚିଙ୍ଗୁଡ଼ି ବେସର। ମସଲା ମସଲି ଚିଙ୍ଗୁଡ଼ି ସବୁ ଭାଜିକି ରଖିଦେଲି, ପକେଇଦେବା। ମସଲା ଟିକେ କଷିଦେବା, ବେଶୀ କଷିବାନି, ପିତା ହେଇଯିବ। ହେଇଗଲା, ଚିଙ୍ଗୁଡ଼ି ପକେଇଦେଲି। ହେଇଗଲା ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ବେସର। ଆସିକି ରାତି ହେଇନି, ଧୂପ ଦିଆ ବେଳ ହେଇଗଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି। ଛୁଆ ତାଙ୍କର ଖେଳ ଚାଲିଛି, ତାଙ୍କର ଖେଳ ସରିନି, ବୁଲୁଛନ୍ତି, ଖେଳୁଛନ୍ତି, ଏଇଠି ଖେଳୁଛନ୍ତି। ଆଉ ତ ବେଶୀ କିଛି ଭିଡ଼ିଓ କରିହେଲାନି, ଖାଲି ରୋଷେଇ ଭିଡ଼ିଓ ପକେଇଛି। ଏଇ ଭିଡ଼ିଓରେ କେବଳ ରୋଷେଇ ଭିଡ଼ିଓ ଦେଖିବେ। ଆଉ ଅଣ୍ଡା ତରକାରୀ କେମିତି ହୁଏ, ମୁଁ କେମିତି କରେ ଆମ ଘରେ, ସେମିତି କରିଛି। ପୁରା ଟେଷ୍ଟି ଆଉ ସୁନ୍ଦର ଲାଗିବ ଖାଇବାକୁ। ଭାତ, ରୁଟି ଯେଉଁଟାରେ ଖାଇବେ ଭଲ ଲାଗିବ। ଆଉ ଏମିତି କରିକି ଆପଣଙ୍କ ଘରେ କରିକି ଖାଆନ୍ତୁ ଆଉ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଛୁଆମାନେ ବହୁତ ଖୁସି ହେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରାତି ହେଇଗଲାଣି, ଛୁଆମାନଙ୍କୁ ପାଠ ପଢ଼େଇବି, ଲେଟ୍ ହେଇଯିବ। ଆଉ ରହୁଛି, ବାଏ, ଗୁଡ଼୍ ଇଭିନିଂ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀ କତିରେ ନିବେଦନ। ରହୁଛି, bye bye, good night, love you all.